ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ତମର ଟ୍ୟାକ୍ସୋନୋମିକ୍ ହିରାକି, ଟ୍ୟାକ୍ସୋନୋମିକ୍ କ୍ୟାଟାଗୋରୀ, ଯେଉଁଥିରେ କି କ୍ଲାସିଫିକେସନ୍ ଯେଉଁ ହେଉଛି ଲିଭିଂ ଅର୍ଗାନିଜିମ୍ର ବା ହିରାକିଆଲ କ୍ଲାସିଫିକେସନ୍ ଯେଉଁଟା ହେଉଛି, କ୍ୟାଟାଗୋରୀ ୱାଇଜ୍ କ୍ଲାସିଫିକେସନ୍ ହେଉଛି। ତ କେତେଟା କ୍ୟାଟାଗୋରୀରେ ଡିଭିଜନ୍ କରାହେଇଛି? ସାତଟା କ୍ୟାଟାଗୋରୀରେ ଡିଭିଜନ୍ କରାହେଇଛି। ଫାର୍ଷ୍ଟ ହେଉଛି କ'ଣ? Kingdom, phylum, class, order, family, genus, species. ତ କିଙ୍ଗଡମ୍ ଜାଣିଥିବ, ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍, ଯେଉଁଠି କ'ଣ ଥିଲା? Monera, Protista, Fungi, Plantae, Animalia. ତ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍, ତ ପାଞ୍ଚଟା ଆମର କ'ଣ ଅଛି? କିଙ୍ଗଡମ୍ ଅଛି। ଯେଉଁ ପାଞ୍ଚଟା କିଙ୍ଗଡମ୍ ଅଛି, ତା ଅଣ୍ଡରରେ ବହୁତ ଗୁଡ଼ାକ କ'ଣ ଯାଏ? ଫାଇଲମ୍ ଯାଏ। ଫାଇଲମ୍ ଅଣ୍ଡରରେ କ'ଣ ଆସେ? ମେନି କ୍ଲାସେସ୍ ଆସେ। ଆଣ୍ଡ କ୍ଲାସ୍ ଅଣ୍ଡରରେ ମେନି ଅର୍ଡର୍ସ, ଅର୍ଡର୍ସ ଅଣ୍ଡରରେ କ'ଣ ଆସେ? ଫ୍ୟାମିଲି, ଫ୍ୟାମିଲି ଅଣ୍ଡରରେ ଜେନସ୍, ଜେନସ୍ ଅଣ୍ଡରରେ ସ୍ପେସିସ୍। ତ ଯେତେବେଳେ ସ୍ପେସିସ୍ ଆସିଯାଏ, ସେ ସ୍ପେସିସ୍ର ଗୋଟେ ପର୍ଟିକୁଲାର ନେମ୍ ଥାଏ। ସେଥିପାଇଁ ସ୍ପେସିସ୍କୁ କ'ଣ କୁହାଯାଏ? ଦ ୟୁନିଟ୍ ଅଫ୍ କ୍ଲାସିଫିକେସନ୍। ତ ପୁରା ଲାଷ୍ଟରେ ରହେ ଆଉ ଗୋଟିଏ ହିଁ ନେମ୍ ଯେହେତୁ ରହେ, this the unit of classification କି ସ୍ପେସିସ୍। ତ ଯେଉଁ କିଙ୍ଗଡମ୍ ରହିଛି, କିଙ୍ଗଡମ୍ ଫାଇଭ୍ କିଙ୍ଗଡମ୍ରେ ଆନିମଲ୍ ଗୁଡ଼ାକ କେଉଁ କିଙ୍ଗଡମ୍ରେ ବିଲଙ୍ଗ କରନ୍ତି? ସେମାନେ ବିଲଙ୍ଗ କରନ୍ତି କେଉଁଥିରେ? ଏନିମଲିଆ। କିଙ୍ଗଡମ୍ ଏନିମଲିଆ। ତ ଆନିମଲ୍ସ ରୁହନ୍ତି କେଉଁଥିରେ? ଆନିମଲିଆରେ। ତାର ବହୁତ ଗୁଡ଼ାକ କ'ଣ ଅଛି? ଫାଇଲମ୍ ଅଛି। ତ ଆମେ କେଉଁ ଯାଏଁ ପଢ଼ିବା ପିଲେ? ଯେତେବେଳେ ଆମେ ଫାଇଲମ୍ ଯାଏଁ ଫାଷ୍ଟ ପଢ଼ିବା, ତାପରେ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିବା। ତ ଅର୍ଡ଼ର, ଫ୍ୟାମିଲି, ଜିନସ୍, ସ୍ପେସିସ୍ ଆମେ ପଢ଼ିବା ନାହିଁ। ତ ବର୍ତ୍ତମାନରେ ତମର ଯେଉଁ ମାନେ କୋର୍ସ ଅଛି, ସିଲାବସ୍ ଅଛି, ସେଟା କେଉଁ ଯାଏଁ ଅଛି? କ୍ଲାସ୍ ଯାଏଁ ଅଛି। ତ କିଙ୍ଗଡମ୍ ଏଇଟା ହେଉଛି ବଟନୀରେ ପଳେଇଛି। ତ ଆମେ ଆନିମଲର ଓନ୍ଲି ଫାଇଲମ୍ ଆଣ୍ଡ କ୍ଲାସ୍ ପଢ଼ିବା। ତ ଯେଉଁ କ୍ଲାସିଫିକେସନ୍ ହେଇଛି, କିଙ୍ଗଡମ୍ କରାଗଲା କି ଫାଇଲମ୍ କରାଗଲା, ତ ଫାଇଲମ୍ରେ କିଛି ଜିନିଷ କ'ଣ ଥିବ? କମନ୍ କ୍ୟାରେକ୍ଟର୍ସ ଥିବ। ଆଉ କିଙ୍ଗଡମ୍ରେ ବି କିଛି କ'ଣ ଥାଏ? କମନ୍ କ୍ୟାରେକ୍ଟର ଥାଏ। ତ ଯେହେତୁ କମନ୍ କ୍ୟାରେକ୍ଟର ରହିଛି, ସେଇ ହିସାବରେ ବଡ଼ିଟା କ'ଣ ହେଇଛି ତମର ଟୋଟାଲ ଆରେଞ୍ଜମେଣ୍ଟ ହେଇଛି, ଆଉ ସେଇ ହିସାବରେ ଆମର କ୍ଲାସିଫିକେସନ୍ ହେଇଛି। ଲାଇକ୍ କି ଗୋଟେ ଇନସେକ୍ଟ ରହିଲା, ଇନସେକ୍ଟ ମାନେ ଗୋଟେ କ୍ୟାଟାଗୋରୀରେ ବିଲଙ୍ଗ କରେ। ତାଙ୍କ ଫାଇଲମ୍ କ'ଣ ରହିଲା? ଆର୍ଥ୍ରୋପୋଡ଼ା। ତ ଯେଉଁ ଆର୍ଥ୍ରୋପୋଡ଼ା ଫାଇଲମ୍ ରହିଲା, ଇନସେକ୍ଟ ଗୁଡ଼ାକ ରହିଲେ, ତାଙ୍କର କିଛି କ୍ୟାରେକ୍ଟର କ'ଣ ଥାଏ? କମନ୍ କ୍ୟାରେକ୍ଟର ଥାଏ ନା। ଯେମିତିକି ତମର ଝିଣ୍ଟିକା ରହୁଛି ଆଉ ତମର କକ୍ରୋଚ ରହିଲା। କକ୍ରୋଚ ଆଉ ତମ ଝିଣ୍ଟିକା ଗୁଡ଼ାକ କେଉଁ କ୍ୟାଟାଗୋରୀ କରନ୍ତି? ଫାଇଲମ୍ ଆର୍ଥ୍ରୋପୋଡ଼ା। ତ ସେମାନଙ୍କର କିଛି ବଡ଼ିର ଷ୍ଟ୍ରକ୍ଚର କି ଆରେଞ୍ଜମେଣ୍ଟ କି ତାଙ୍କର ପ୍ରୋସେସ୍ ଯେଉଁଟା ଅଛି ବଡ଼ି ଭିତରେ ଲିଭିଂ ଅର୍ଗାନିଜିମ୍ର, ସେମାନଙ୍କର କ'ଣ ଥାଏ? ସେମ୍ ଥାଏ। ତ ସେମାନଙ୍କର ଯେହେତୁ ସିମିଲାର କ୍ୟାରେକ୍ଟର ପ୍ରେଜେଣ୍ଟ ଅଛି, ତ common characteristics, so they belongs to same phylum. ତ ସେମିତି ଆମେ ହ୍ୟୁମାନକୁ ଦେଖିବା। ହ୍ୟୁମାନର କିଛି କ୍ୟାରେକ୍ଟର କାହା ସହିତ ମ୍ୟାଚ୍ କରେ? ତମର ଟାଇଗର ମାନଙ୍କ ସହିତ ମ୍ୟାଚ୍ କରେ। ତ ସେଥିପାଇଁ ସେମାନେ ବି ଗୋଟେ କ୍ଲାସ୍ ଅଣ୍ଡରରେ ଆସନ୍ତି, ମାମାଲିଆ ହେଲା। ତ ଆଉ ଗୋଟେ ବି ତମେ ଦେଖିଥିବ, ଯେମିତିକି ଝିଟିପିଟି ଦେଖୁଛ ହେଲା, ତ ସିଏ ଆସିଲା, ତାର କ୍ୟାଟାଗୋରୀ ସହିତ କିଛି କ'ଣ ଆସୁଛି ତମର? ଝିଟିପିଟି ଯେମିତି କ୍ୟାରେକ୍ଟର ଆସୁଛି, ସେମିତି କ୍ୟାରେକ୍ଟର ଏଣ୍ଡୁଅର ବି ଆସୁଛି। ତ ସେଇ କ୍ୟାରେକ୍ଟର ହେଲେ ସେମାନେ କେଉଁ କ୍ୟାଟାଗୋରୀରେ ବିଲଙ୍ଗ କରୁଛନ୍ତି? ରେପ୍ଟିଲିଆ। ରେପ୍ଟିଲିଆ ତାଙ୍କର କ'ଣ ରହିଲା? କ୍ଲାସ୍ ରହିଲା। ତ ଏଇ ଟାଇପ୍ର କିଛି କ୍ୟାରେକ୍ଟର ଗୁଡ଼ାକ କ'ଣ ଥାଏ? କମନ୍ କ୍ୟାରେକ୍ଟର ଥାଏ। ତ ସେଇ କମନ୍ କ୍ୟାରେକ୍ଟରକୁ ନେଇକି ଆମର କିଙ୍ଗଡମ୍ ହେଇଛି। ସେ କିଙ୍ଗଡମ୍ ଯେଉଁଟାକି ପୁରା ଉପରେ ରହିଛି, ତ ସେ କିଙ୍ଗଡମ୍ ଅଣ୍ଡରରେ ମେନି ଫାଇଲମ୍ସ ଅଛନ୍ତି। ତ ଯେଉଁ ଫାଇଲମ୍ ଗୁଡ଼ାକ ଅଛନ୍ତି, ସେମାନଙ୍କର ବି କ୍ୟାରେକ୍ଟର କ'ଣ ଥାଏ? କମନ୍ ଥାଏ ହେଲା। ତ ଏ କମନ୍ କ୍ୟାରେକ୍ଟରକୁ ନେଇକି ଏଇଟା କ୍ୟାଟାଗୋରୀ କରାଯାଇଛି। ତ କେଉଁ ବେସିସ୍ରେ ଆମେ କ୍ଲାସିଫାଏ କରୁଛୁ, ଫାଷ୍ଟ ସେଇଟା ଜାଣିବା। ତ ଆଜି କ'ଣ ପଢ଼ିବା? ବେସିସ୍ ଅଫ୍ କ୍ଲାସିଫିକେସନ୍। କ୍ଲାସିଫିକେସନର ବେସିସ୍, ଫାଷ୍ଟ ବେସିସ୍ କ'ଣ? ଲେଭେଲ୍ ଅଫ୍ ବଡି ଅର୍ଗାନାଇଜେସନ୍। ବଡ଼ିଟା ଆରେଞ୍ଜମେଣ୍ଟ କେମିତିକି ହେଇଛି ହେଲା, ତ କେଉଁ ଲେଭେଲରେ ହେଇଛି। ଫାଷ୍ଟ ଆସିବ ପ୍ରୋଟୋପ୍ଲାଜମିକ୍ ଲେଭେଲ୍, ସେକେଣ୍ଡ ଆସିଲା cellular level, third tissue level, four organ level, last one is your organ system level ହେଲା। ତ ଫାଷ୍ଟ ପିଲେ, ଆଗ ତମେମାନେ ଅଲରେଡ଼ି କେମିଷ୍ଟ୍ରି ପଢ଼ି ସାରିଛ, ତ ତମେ ପଢ଼ିଛ କି ନାହିଁ କହିପାରିବିନି, କିନ୍ତୁ ଆଟମିକ୍ ଷ୍ଟ୍ରକ୍ଚର ପଢ଼ିଥିବ ହେଲା। ତ ଯେଉଁ କେମିକାଲ ଗୁଡ଼ାକ ଅଛି, ସେଟା ଫାଷ୍ଟ କେଉଁଥିରେ ଅଛି? ଆମ ଲିଭିଂ ଅର୍ଗାନିଜିମ୍, ଯେଉଁ ଲିଭିଂ ମ୍ୟାଟର ଅଛି, ତ ତା ଭିତରେ କ'ଣ ରହିଛି? କେମିକାଲ ରହିଛି। ତ ଆମ ଯେତେବେଳେ ମଲିକୁଲାର ବେସିସ୍ରେ ଆମର ବଡ଼ିଟା ଆରେଞ୍ଜମେଣ୍ଟ ହେଇଛି, ତ ଫାଷ୍ଟ କ'ଣ ଆସିଛି? ଆଟମ୍। କ'ଣ ଆସିଲା? ଆଟମ୍। ଆଟମ୍ ପଢ଼ିଥିବ କେମିଷ୍ଟ୍ରିରେ। ତ ଏ ଆଟମ୍ ଗୁଡ଼ାକ, କିଛି ଆଟମ୍ ମିଶିକି କ'ଣ ତିଆରି କଲେ? Molecules and compounds. ଆଟମ୍ରୁ କ'ଣ ହେଲା? Molecules and compounds. ଏଇ କମ୍ପାଉଣ୍ଡ ଗୁଡ଼ାକ ମିଶିକି, ମଲିକ୍ୟୁଲ୍ସ ଗୁଡ଼ାକ ମିଶିକି କ'ଣ ଦେଲେ? Crystals, colloids and protoplasm. ହେଲା, କ'ଣ ଦେଲେ? ପ୍ରୋଟୋପ୍ଲାଜମ। ହେଲା, ପ୍ଲାଜମ ମିନ୍ସ କ'ଣ ପିଲେ? ସବୁବେଳେ ମନେ ରଖ, କ'ଣ? ଫ୍ଲୁଇଡ। ପ୍ଲାଜମ ଯେଉଁ ଜାଗାରେ ଆସିଲା, ସେଠି କ'ଣ ଆସିବ? ଫ୍ଲୁଇଡ। ହେଲା, ପ୍ରୋଟୋପ୍ଲାଜମ ମାନେ କ'ଣ? ଯେଉଁ ମିନେରାଲ୍ସ ରହିଲା, ମିନେରାଲ୍ସ ପ୍ଲସ୍ ତମର ୱାଟର ହେଲା, ୱାଟର ରହିଲା, ମିନେରାଲ ରହିଲା, କେମିକାଲ୍ସ ରହିଲା। ତ କେମିକାଲ ପ୍ଲସ୍ ୱାଟର, ଯେଉଁ ଜାଗାରେ ୱାଟର ପ୍ରେଜେଣ୍ଟ ରହିଲା, ୱାଟର ପ୍ଲସ୍ ଯେଉଁ କେମିକାଲ ରହିଛି ନା, ତାକୁ ମିଶେଇକି କ'ଣ ହେଲା? ପ୍ରୋଟୋପ୍ଲାଜମ। ତ କିଛି ଆମର ବଡି ଅଛି ଯେଉଁଟାକି ପ୍ରୋଟୋପ୍ଲାଜମିକ ଲେଭେଲ। ତ ଯେଉଁମାନେ କି ଆମର ତମର ଜାଣିଥିବ ୟୁନିସେଲୁଲାର ଆନିମଲ, ମଲ୍ଟିସେଲୁଲାର ଆନିମଲ। ୟୁନି ମାନେ କ'ଣ? ସିଙ୍ଗିଲ। ସିଙ୍ଗିଲ ସେଲୁଲାର ମାନେ କ'ଣ ଆସିଲା? ସେଲ୍। ହେଲା, ତ ୟୁନିସେଲୁଲାର ଆନିମଲ ମାନେ କ'ଣ? Animal having one cell. ତାହେଲେ ତାକୁ କ'ଣ କୁହାଯିବ? ୟୁନିସେଲୁଲାର ଆନିମଲ। ତ ୟୁନିସେଲୁଲାର ଆନିମଲରେ ଯାହାକୁ ଆମେ କ'ଣ କହୁଛୁ? ଏକକୋଷୀ ପ୍ରାଣୀ ବୋଲି କହୁଛୁ। ତ ୟୁନିସେଲୁଲାର ଆନିମଲ ଯେଉଁମାନଙ୍କର କ'ଣ ଥିବ? ସିଙ୍ଗିଲ ସେଲ୍ ଥିବ। ତ ସିଙ୍ଗିଲ ସେଲ୍, ଏହାର ଏକ୍ଜାମ୍ପଲ କ'ଣ ହେଇପାରିବ? ଏମିବା ହେଇପାରିବ। ତ ଏମିବା ଯେଉଁ କ୍ୟାଟାଗୋରୀରେ ଯାଏ, ସେ କେଉଁଠି, କେଉଁ କ୍ୟାଟାଗୋରୀରେ ଯାଏ? ତୁମର ଫାଇଲମ୍ ଯେଉଁ ଅଛି ପ୍ରୋଟୋଜୋଆ। କ'ଣ ଆସେ? ପ୍ରୋଟୋଜୋଆ। ତ ପ୍ରୋଟୋଜୋଆ ଅଣ୍ଡରରେ ଯେଉଁ ଆସିଲା, ସେମାନେ ମେନଲି ୟୁନିସେଲୁଲାର ଆନିମଲ ଥାନ୍ତି। ତ ତାଙ୍କର ଯେଉଁ ବଡ଼ିର ଆରେଞ୍ଜମେଣ୍ଟ ହେଇଥାଏ, ସେଥିରେ ୟୁନିସେଲୁଲାର ମାନେ କେତେଟା ସେଲ୍ ରହିବ? ସିଙ୍ଗିଲ ସେଲ୍ ହେଲା। ତ ଗୋଟେ single cell, one cell performs all the processes of the body. ତ ଗୋଟିଏ ହିଁ ସେଲ୍ ସେ ଜାଗାରେ କ'ଣ କରିବ ନା ବଡ଼ିର ସବୁ ଫଙ୍କସନ୍ କରିବ। ତ ଏଇ ଜାଗାରେ ଯେଉଁ ସେଲ୍ ଆଉ ଗୋଟେ ସେଲ୍ ସହିତ ହେଲ୍ପ ମାଗୁଛି କି? କିଛି ବି ହେଲ୍ପ ମାଗୁନି। କି ଗୋଟେ ଏମିବା ଆଉ ଗୋଟେ ଏମିବାକୁ ହେଲ୍ପ ମାଗୁଛି କି? ମାଗୁନି। ଆମ ପାଖରେ ତ ବହୁତ ଗୁଡ଼ାକ ସେଲ୍ ଅଛି, ୟାଙ୍କ ପାଖରେ ଗୋଟିଏ ହିଁ ସେଲ୍ ଅଛି। ସେଇ ସେଲ୍ରେ ହିଁ ସେମାନଙ୍କର ସବୁ ପ୍ରୋସେସ୍, ତମର ନ୍ୟୁଟ୍ରିସନ୍ ହେଲା, ରେସ୍ପିରେସନ୍ ହେଲା, ଏ ଗୋଟେ ସିଙ୍ଗିଲ୍ ସେଲ୍ ହିଁ ସବୁ ଫଙ୍କସନ୍ କରେ। ଯେହେତୁ ସିଙ୍ଗିଲ୍ ସେଲ୍ ପରଫର୍ମ କରୁଛି, ତ ସେଇ ସିଙ୍ଗିଲ୍ ସେଲ୍ ଭିତରେ କ'ଣ ଅଛି? ଗୋଟିଏ ତ ସେଲ୍ ଅଛି। ତ ସେଲ୍ରେ ମେନଲି ସେଥିପାଇଁ ୟାକୁ କ'ଣ କୁହାଯାଏ? ପ୍ରୋଟୋପ୍ଲାଜମିକ୍ ଲେଭେଲ୍। କାହିଁକି ଏ ସେଲ୍ ଭିତରେ ଏ ଯେଉଁ ୱାଟର ଅଛି, ଯେଉଁ ଫ୍ଲୁଇଡ଼ ଅଛି, ଫ୍ଲୁଇଡ଼ ଭିତରେ ୱାଟର ରହିଲା ଆଉ କିଛି କେମିକାଲ ରହିଲା। ତ ସେ କେମିକାଲ ଗୁଡ଼ାକ ଟୋଟାଲ ବଡ଼ିର କ'ଣ କରନ୍ତି? ଫଙ୍କସନ୍ କରନ୍ତି। ତ ଆମମାନଙ୍କ ବଡ଼ିରେ ଦେଖ, ଗୋଟେ ବ୍ଲଡ଼ ଗୋଟେ ଡ୍ରପ୍ରେ ଆମ ପାଖରେ ମିଲିୟନ ସେଲ୍ ଅଛନ୍ତି, ହେଲା। ତ ମିଲିୟନ ସେଲ୍ ଯେଉଁଟା ରହିଛି, କିନ୍ତୁ ଏମାନଙ୍କର ଓନ୍ଲି ୱାନ୍ ସେଲ୍। ତ ୱାନ୍ ସେଲ୍ ଟୋଟାଲ ଯେତେବେଳେ ଫଙ୍କସନ୍ କରୁଛି, ତ ସେ ସେଲ୍ ଭିତରେ ଅଛି କ'ଣ? ତ ସେଲ୍ ଭିତରେ ଯେଉଁ ଫ୍ଲୁଇଡ଼ ଯେହେତୁ ପ୍ରେଜେଣ୍ଟ ଅଛି, ଫ୍ଲୁଇଡ଼ରେ କ'ଣ ଆସିଲା? ୱାଟର ଆସିଲା ଆଉ କିଛି କେମିକାଲ ରହିଲା। ତ ଏମାନେ ହିଁ ଟୋଟାଲ ବଡ଼ିର ଫଙ୍କସନ୍ କରାନ୍ତି।
ନା? ତ ସେଥିପାଇଁ ୟାଙ୍କର ଲେଭେଲ୍ ଅଫ୍ ବଡି ଅର୍ଗାନାଇଜେସନ୍ କ'ଣ? Protoplasmic level of body organization ହେଲା। ଏଠି ଗୋଟେ ସେଲ୍ ଅଛି, ମନେ ରଖ। ତ ପ୍ରୋଟୋପ୍ଲାଜମିକ ଲେଭେଲ ଆଉ ପ୍ରୋଟୋପ୍ଲାଜମିକ ଲେଭେଲକୁ ଆଉ କ'ଣ କୁହାଯାଏ? ଏ ସେଲ୍ୟୁଲାର, ଏ ସେଲ୍ୟୁଲାର ନା। ଏଠି ପର୍ଟିକୁଲାର ସେଲ୍ ଗୁଡ଼ାକ କମ୍ୟୁନିକେସନ୍ ରଖନ୍ତି ନାହିଁ। ନେକ୍ସଟ ଆସିବା କ'ଣ? Cellular level of body organization. ତ ଯେତେବେଳେ ପ୍ରୋଟୋପ୍ଲାଜମ ହେଲା, ଏଇ ପ୍ରୋଟୋପ୍ଲାଜମ ଗୁଡ଼ାକ ହିଁ ମିଶି ମିଶିକି କ'ଣ କଲେ? ଲିଭିଂ ସେଲ୍ ଦେଲେ। କ'ଣ ଦେଲେ? ଲିଭିଂ ସେଲ୍ସ ଦେଲେ। ତ ଏଇ ଯେଉଁ ଲିଭିଂ ସେଲ୍ସ ଦେଲେ, ତାପରେ ଏ ସେଲୁଲାର ଲେଭେଲରୁ ପରେ ଆସିଲା କେଉଁ ଲେଭେଲ? Cellular level. Cellular ଲେଭେଲରେ କ'ଣ ପ୍ରେଜେଣ୍ଟ ହେଲା? ସେଲ୍। ଏଠି ସିଙ୍ଗଲ ସେଲ୍ ଥିଲା ହେଲା। ତ ସିଙ୍ଗଲ ସେଲ୍ ହେଲାରୁ ୟୁନିସେଲୁଲାର। ଯଦି multiple cell, like more than one cell present ରହିଲା, ତାହେଲେ ତାଙ୍କୁ କ'ଣ କୁହାଯିବ? Multi cellular animal. Unicellular, multicellular ହେଲା। ମଲ୍ଟି ସେଲୁଲାର କ'ଣ ହେବ? ମୋର ଦେନ୍ ୱାନ୍ ସେଲ୍ ହେଲା। ମୋର ଦେନ୍ ୱାନ୍ ସେଲ୍ ହେଲେ ତାକୁ କ'ଣ କୁହାଯିବ? Multi cellular animal. ତ ଏ ସେଲୁଲାରରେ ଓନ୍ଲି ସିଙ୍ଗଲ ସେଲ୍ ରହିଲା ଆଉ ସିଙ୍ଗଲ ସେଲ୍ ହିଁ ସବୁ ଫଙ୍କସନ୍ କଲା। କିନ୍ତୁ ସେଲୁଲାର ଲେଭେଲରେ କ'ଣ ହେବ ନା, ଏଠି ସିଙ୍ଗଲ ସେଲ୍ ରହିବନି, ଏଠି ମଲ୍ଟିପୁଲ ସେଲ୍ ରହିବ ନା। ତ ଏଠି ଯେଉଁ ମଲ୍ଟିପୁଲ ସେଲ୍ ରହିଛି, ଏ ସେଲ୍ ନିଜ ନିଜ ଭିତରେ କମ୍ୟୁନିକେସନ୍ ରଖିବେ, କିନ୍ତୁ ଏ ଜାଗାରେ ଯେଉଁ ସେଲ୍ ଅଛି, ଏ ସେଲ୍ର ଅଲଗା ଫଙ୍କସନ୍ ଥିବ, ଏଠି ଯେଉଁ ସେଲ୍ ଅଛି ତାର ଅଲଗା ଫଙ୍କସନ୍ ଥିବ, ଏଠି ଯେଉଁ ସେଲ୍ ଅଛି ଇଏ ଅଲଗା ଫଙ୍କସନ୍ କରୁଥିବ। ତ ସେଥିପାଇଁ ୟାଙ୍କର ବଡି ଅର୍ଗାନାଇଜେସନ୍ କେଉଁ ହିସାବରେ ହୁଏ? Cellular level of body organization. ତାହେଲେ ୟାର ଏକ୍ଜାମ୍ପଲରେ କିଏ ଆସିବେ? ସ୍ପଞ୍ଜେସ୍। ହେଲା। ତ ସ୍ପଞ୍ଜେସ୍ ମାନଙ୍କର ଫାଇଲମ୍ କ'ଣ? ପୋରିଫେରା। ତାହେଲେ ପୋରିଫେରା, ତାହେଲେ ଆସିଲା ତାଙ୍କ ଫାଇଲମ୍ କ'ଣ ଆସିଲା? ପୋରିଫେରା। ତ ସେଲୁଲାର ଲେଭେଲ। ତାପରେ ଆସିବା କ'ଣ? Tissue level. Tissue କ'ଣ? What is tissue? Tissue କ'ଣ? A group of cell having similar origin, structure and function. Group of cell having similar origin, structure and function. ଯେଉଁଠିକି ଅରିଜିନ୍ ବି ସେମ୍ ରହିବ, ଷ୍ଟ୍ରକ୍ଚର ବି ସେମ୍ ରହିବ, ଫଙ୍କସନ୍ ବି ସେମ୍ ରହିବ। ତାହେଲେ ଟିସୁ ଲେଭେଲ ମାନେ କ'ଣ? ଏଠି ଦେଖ ପିଲେ, ଏଠି ସେଲ୍ ଗୁଡ଼ାକ ଥିଲେ କିନ୍ତୁ ସେଲ୍ ଏଗ୍ରିଗେଟ୍ ହେଉଥିଲେ। This is also called cellular level is also called cell aggregated plan ବୋଲି କୁହାଯାଏ, ଯେଉଁଠିକି ସେଲ୍ ଏଗ୍ରିଗେଟ୍ ହୁଏ ହେଇକି ରୁହନ୍ତି। ଏଠି କ'ଣ ହେଲା? ଟିସୁ ଲେଭେଲରେ ଏଠି ସେଲ୍ ଥିଲା, କିନ୍ତୁ ସେଲ୍ ଗୁଡ଼ାକ ଡିଫରେଣ୍ଟ ଡିଫରେଣ୍ଟ କ'ଣ କରୁଥିଲେ? ଫଙ୍କସନ୍ କରୁଥିଲେ। ବଟ୍ ଟିସୁ ଯେତେବେଳେ ଆସିଗଲା, ଏଠି group of cells having similar origin, structure and function. ତ ଏଠି ଦେଖ, ଏଇଟା ଗୋଟେ କ୍ୟାଟାଗୋରୀର ସେଲ୍ ଆସିଲା, ଏଠି ଆଉ ଗୋଟେ କ୍ୟାଟାଗୋରୀର ସେଲ୍ ଆସିଲା ହେଲା। ଏଠି ଯେଉଁ ସେଲ୍ ଦେଖୁଛ, ଏଠି ରାଉଣ୍ଡ, ତାର ଷ୍ଟ୍ରକ୍ଚର ଅଲଗା ରହିଲା। ତ ୟାର ଷ୍ଟ୍ରକ୍ଚର ଯେହେତୁ ସେମ୍ ରହିଛି ହେଲା, ଆଉ ଏମାନେ ଯଦି ସମାନ ଫଙ୍କସନ୍ କଲେ, ତାହେଲେ ୟାକୁ କ'ଣ କୁହାଯିବ? ଟିସୁ। ସେମିତି ୟାର ଷ୍ଟ୍ରକ୍ଚର ସେମ୍ ରହିଛି, ୟାର ଯଦି ଫଙ୍କସନ୍ ସେମ୍ ରହିଲା, ୟାକୁ ବି କ'ଣ କୁହାଗଲା? ଟିସୁ।
ତ ଏଇଟା ଅଲଗା ଅଲଗା ଟିସୁ, ଏଇଟା ଗୋଟେ ଟାଇପ୍ର ଟିସୁ, ଏଇଟା ଗୋଟେ ଟାଇପ୍ର ଟିସୁ। ଯେଉଁଠିକି ଏଠି ଯେଉଁ ଟିସୁ ଅଛି, ଏଠିକାର ତାର ଷ୍ଟ୍ରକ୍ଚର କ'ଣ ରହିଛି? ସେମ୍ ରହିଛି। ଆଉ ୟାର ଫଙ୍କସନ୍ ବି କ'ଣ ରହିଛି? ସେମ୍ ରହିଛି। ତ ଯେତେବେଳେ ଗୋଟେ ସେଲ୍ ଆଉ ଗୋଟେ ସେଲ୍କୁ କମ୍ୟୁନିକେସନ୍ କରୁଥିଲା, ଏଠି ଗ୍ରୁପ୍ ଅଫ୍ ସେଲ୍, ଗୋଟେ ମାସ୍ରେ ସେଲ୍ ତିଆରି ହେଲେ, ଏଇ ସେଲ୍ ତାଙ୍କର ଫଙ୍କସନ୍ କଲେ, ଏ ସେଲ୍ ତାଙ୍କର ଫଙ୍କସନ୍ କଲେ। ତ ଅଲଗା ଅଲଗା ସେଲ୍, ଅଲଗା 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 ଟିସୁ, ଅଲଗା ଅଲଗା ଫଙ୍କସନ୍। ତ ତାକୁ କ'ଣ କୁହାଯିବ? Tissue level of body organization. ତ ଟିସୁ ଲେଭେଲରେ ଏକ୍ଜାମ୍ପଲ୍ କ'ଣ ଆସିବ? ସିଲେଣ୍ଟେରେଟ୍ସ ହେଲା। ସିଲେଣ୍ଟେରେଟା ଯେଉଁଟା ଆସିବ, ପୋରିଫେରା ଯେଉଁଟା କହୁଛୁ, ଯେମିତି ପୋରିଫେରାନ୍ସ, ପ୍ରୋଟୋଜୋଆନ୍ସ ବୋଲି କୁହାଯାଏ। ଆନିମଲ୍ ହେଲେ ତାଙ୍କ ଫାଇଲମ୍ ହେଉଛି ପ୍ରୋଟୋଜୋଆ, ଫାଇଲମ୍ ହେଉଛି ପୋରିଫେରା, ଫାଇଲମ୍ ସିଲେଣ୍ଟେରେଟା। କିନ୍ତୁ ସେମାନଙ୍କୁ ନେମ୍ ଯେତେବେଳେ ଆସେ, ଆନିମଲ୍ର ନେମ୍ ସିଲେଣ୍ଟେରେଟ୍ସ ବୋଲି କୁହାଯାଏ, ପୋରିଫେରାନ୍ସ ବୋଲି କୁହାଯାଏ। ତ ଟିସୁ ଲେଭେଲରେ ସେମାନଙ୍କର ବଡି ଅର୍ଗାନାଇଜେସନ୍ ହେଲା କେଉଁମାନଙ୍କର? ସିଲେଣ୍ଟେରେଟା, ସିଲେଣ୍ଟେରେଟ୍ସ ମାନଙ୍କର ନା। ନେକ୍ସଟ ଯେଉଁ ଟିସୁରୁ ଆସିଲା କ'ଣ ଦେଖ, ଏଠି ଲିଭିଂ ସେଲ୍ ରହିଲା। ଲିଭିଂ ସେଲ୍ସ ଗୁଡ଼ାକ ଯେଉଁଟାକି ସେଲ୍ୟୁଲାର ଲେଭେଲରେ ଆସିଲେ ହେଲା। ଫାଷ୍ଟ ଆସିଥିଲା ପ୍ରୋଟୋପ୍ଲାଜମିକ୍ ଏ ସେଲ୍ ହେଲା, ତାପରେ ଲିଭିଂ ସେଲ୍, ତାପରେ ଆସିଲା କ'ଣ? ଟିସୁ ଲେଭେଲ ହେଲା। ଲିଭିଂ ସେଲ୍ ତିଆରି ହେଲା କ'ଣ? ଟିସୁ। ଟିସୁରୁ କ'ଣ ଆସିଲା? ଅର୍ଗାନ ହେଲା। ତ ଏବେ ନେକ୍ସଟ ଯେଉଁଟା ଆସିବା ଟିସୁ ଲେଭେଲ ପରେ ଅର୍ଗାନ ଲେଭେଲ। ଅର୍ଗାନ ଲେଭେଲ ଆସିଲେ ଏଠି କ'ଣ ଆସିଲା? ଯେଉଁ ଟିସୁ ଥିଲେ, ଟିସୁ ଗୁଡ଼ାକ ନିଜ ନିଜ ଭିତରେ କମ୍ୟୁନିକେସନ୍ ଷ୍ଟାର୍ଟ କରିଦେଲେ ହେଲା। ଯେତେବେଳେ ଇଏ ତା ସହିତ ଫଙ୍କସନ୍ ଷ୍ଟାର୍ଟ କରିଦେଲା, ଇଏ ତାର ମେଟେରିଆଲ ତାକୁ ସେଣ୍ଡ କଲା, ତ ଏଇ ଯେଉଁ ଜିନିଷ ଆସିଲା, ଫଙ୍କସନ୍ ଷ୍ଟାର୍ଟ ହେଲା, ତ ଏଠି ତିଆରି ହେଲା କ'ଣ? ଅର୍ଗାନ। ଅର୍ଗାନ କ'ଣ ନା କାହାକୁ ନେଇକି ହୁଏ ଅର୍ଗାନ? ନା କେତେଟା ଟିସୁକୁ ନେଇକି ତିଆରି ହୁଏ କ'ଣ? ଅର୍ଗାନ। ତ ଅର୍ଗାନ ଲେଭେଲ ଯେତେବେଳେ ଆସିବ, ଓନ୍ଲି ଅର୍ଗାନ୍ସ ରହିଛି, କିନ୍ତୁ ସେ ଅର୍ଗାନକୁ ଆମେ ଆରେଞ୍ଜମେଣ୍ଟ କରିନୁ। ଯଦି ଆମେ ଅର୍ଗାନକୁ ଆରେଞ୍ଜମେଣ୍ଟ କରିବା, ତାହେଲେ ସେଟା ହେଇଯିବ କ'ଣ? ଅର୍ଗାନ ସିଷ୍ଟମ। ତ ଯେଉଁ ଅର୍ଗାନ ଲେଭେଲରେ କେଉଁମାନେ ଥାଆନ୍ତି? ତମର ପ୍ଲାଟି ହେଲମିନ୍ଥେସ୍ ଥାଆନ୍ତି ହେଲା। ପ୍ଲାଟି ହେଲମିନ୍ଥେସ୍ ଗୁଡ଼ାକ normally they are the flatworms, worm ଗୁଡ଼ାକ ଥାଆନ୍ତି। ତ ସେମାନେ ଫ୍ଲାଟୱାର୍ମ ଗୁଡ଼ାକ କେଉଁଥିରେ ଯିବେ? ଆମର ଅର୍ଗାନ ଲେଭେଲ ପର୍ଯ୍ୟନ୍ତ ଯିବେ। Next organ system. Organ ସିଷ୍ଟମରେ କିଏ ଆସିପାରିବ? ହ୍ୟୁମାନ୍ ଆସିପାରିବ, ଯେଉଁଠିକି ସିଷ୍ଟମେଟିକାଲି ଆରେଞ୍ଜ ହେଇଛି। ମାନେ ସିଷ୍ଟମେଟିକ୍ ମାନେ କ'ଣ? ଆମର ଯେଉଁ ଅର୍ଗାନ ଅଛି, ଲାଇକ୍ କି ଆମର ଅର୍ଗାନ କ'ଣ ରହିଲା? ହାର୍ଟ ରହିଲା। ତ ହାର୍ଟ ଗୋଟେ ପର୍ଟିକୁଲାର ପ୍ଲେସ୍ରେ ଅଛି, ଏଇ ପ୍ଲେସ୍ରେ ହିଁ ଆମର ହାର୍ଟ ରହିବ, ଏଇ ପ୍ଲେସ୍ରେ ହିଁ ଆମର ବ୍ରେନ୍ ରହିବ। ତ ସେଟାକୁ କ'ଣ କୁହାଯାଏ? ଅର୍ଗାନ ସିଷ୍ଟମ ନା। ତ ଅର୍ଗାନ ଲେଭେଲ ଆଉ ଅର୍ଗାନ ସିଷ୍ଟମ ଲେଭେଲ ଭିତରେ ଡିଫରେନ୍ସ ବୁଝ। ଅର୍ଗାନ ଲେଭେଲ ମାନେ କ'ଣ? ଏଠି ଅର୍ଗାନ ଅଛି, କିନ୍ତୁ ଅର୍ଗାନ ଗୁଡ଼ାକୁ ଆରେଞ୍ଜ କରାଯାଏନି। ଯେଉଁ ଜାଗାରେ ଅର୍ଗାନକୁ ଆରେଞ୍ଜ କରାଗଲା, ତାକୁ କୁହାଯାଏ କ'ଣ? Organ system level. ଯେତେବେଳେ ଅର୍ଗାନ ଲେଭେଲ ଆସିଲା, ତ ସେତେବେଳେ କେଉଁ କିଏ ଆସିଲା? ପ୍ଲାଟି ହେଲମିନ୍ଥିସ୍। ତାପରେ ଅର୍ଗାନ ସିଷ୍ଟମ ଯେଉଁଟା ଆସିଲା, ସିଷ୍ଟମରେ ଆମମାନେ ସମସ୍ତେ ଆସିଲେ। ଏଥିରେ ଆସିବ କ'ଣ? ଏନେଲିଡା, ଆର୍ଥ୍ରୋପୋଡା, କୋଡାଟା, ଏମାନେ ସବୁ ଆସିବେ କେଉଁଠିକି? Organ system level. ତ ପିଲାମାନେ, ବୁଝିହେଲା ଲେଭେଲ୍ ଅଫ୍ ବଡି ଅର୍ଗାନାଇଜେସନ୍? ତ ପୁଣି ଥରେ ପିଲେ ୟାକୁ ଟିକେ ହେଲା ଦେଖିଦେବା। ଫାଷ୍ଟ କ'ଣ ଆସିଥିଲା? ଫାଷ୍ଟ କ'ଣ ଆସିଥିଲା? ଏଟମ୍। ଆଟମ୍ସ ପରେ କ'ଣ ଆସିଲା? ମଲିକ୍ୟୁଲ୍ସ ଆଣ୍ଡ କମ୍ପାଉଣ୍ଡସ୍। ଦେନ୍ ଆସିଲା କ'ଣ? ମିକ୍ସଚର, କ୍ରିଷ୍ଟାଲ୍ସ, କଲଏଡ୍ସ। ନେକ୍ସଟ ଆସିଲା କ'ଣ? ପ୍ରୋଟୋପ୍ଲାଜମ।
ଦେନ୍ ପ୍ରୋଟୋପ୍ଲାଜମରୁ ତିଆରି ହେଲା କ'ଣ? Living cell. Living ସେଲ୍ରୁ ତିଆରି ହେଲା କ'ଣ? ଟିସୁ। ଟିସୁକୁ ନେଇକି ତିଆରି ହେଲା କ'ଣ? ଟିସୁକୁ ନେଇକି କ'ଣ ହେଲା? ଅର୍ଗାନ ସିଷ୍ଟମ ନା। ଅର୍ଗାନ ସିଷ୍ଟମରୁ କ'ଣ ଆସିଲା? ଇଣ୍ଡିଭିଜୁଆଲ। ଇଣ୍ଡିଭିଜୁଆଲ ଯେଉଁଟାକି କ'ଣ ଆସିଲା? ସ୍ପେସିସ୍ ଆସିଲା। ତ ଏଇ ସ୍ପେସିସ୍ ମାନେ ଗ୍ରୁପ୍ କରିକି ତିଆରି କଲେ କ'ଣ? ପପୁଲେସନ୍। ପପୁଲେସନ୍ ସ୍ପେସିସ୍ ଯେଉଁ ହ୍ୟୁମାନ୍ ଆସିଲା, ମନେକର ହ୍ୟୁମାନ୍ ଗୋଟେ ଇଣ୍ଡିଭିଜୁଆଲରେ ଗଲା, ତ ହ୍ୟୁମାନ୍ ମାନଙ୍କର ଗ୍ରୁପ୍ ଯେତେବେଳେ ମିଶିଲେ, ତ ସେମାନେ ହ୍ୟୁମାନ୍ ଗୋଟେ ରହିଲା ଯେତେବେଳେ, ସେତେବେଳେ ଇଣ୍ଡିଭିଜୁଆଲ କୁହାଗଲା। କିନ୍ତୁ ଯେତେବେଳେ ହ୍ୟୁମାନ୍ ମାନଙ୍କର ଗ୍ରୁପ୍ ଆସିଲା, ହ୍ୟୁମାନ୍ ପପୁଲେସନ୍ ବୋଲି କହୁଛ, ତ ତାକୁ କ'ଣ କୁହାଯିବ? ପପୁଲେସନ୍। ତ ଏଇ ପପୁଲେସନ୍ରୁ ଆସିବ କ'ଣ? କମ୍ୟୁନିଟି। କମ୍ୟୁନିଟି ଆସିଲେ କ'ଣ ଆସିବ? ଗୋଟେ ଏରିଆ ଭିତରେ କେତେଟା ପପୁଲେସନ୍ ରହୁଛନ୍ତି, ତ ତାକୁ ନେଇକି ହେଲା କ'ଣ? କମ୍ୟୁନିଟି ହେଲା। ଏଠି ମାନେ ଗୋଟେ ଏରିଆ ଭିତରେ ଏମାନଙ୍କ ହ୍ୟୁମାନର ପପୁଲେସନ୍ ରହିଲା, ଅଦର ଆନିମଲ୍ସର ପପୁଲେସନ୍ ରହିଲା, ତ ତାଙ୍କୁ ନେଇକି କ'ଣ ହେଲା? କମ୍ୟୁନିଟି। ତ ଗୋଟିଏ ପର୍ଟିକୁଲାର ଏରିଆ ଭିତରେ ଡିଫରେଣ୍ଟ କମ୍ୟୁନିଟି ଯେତେବେଳେ ରହିଲେ, ତାକୁ ନେଇକି ହୁଏ କ'ଣ? ଇକୋସିଷ୍ଟମ୍ ନା। ଇକୋସିଷ୍ଟମରୁ ଆସି କ'ଣ? ବାୟୋସ୍ଫିୟର ନା। ଇକୋସିଷ୍ଟମରୁ ଆସିବ କ'ଣ? ବାୟୋସ୍ଫିୟର। ତ ଏଇ ଟାଇପ୍ର ଆମର ଟୋଟାଲ ଆରେଞ୍ଜମେଣ୍ଟ ହେଇଛି। ହଁ, ତ ନେକ୍ସଟ କ୍ଲାସ୍ ପିଲେ ଆଉ କିଛି ଜିନିଷ ପଢ଼ିବା।